ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖୁସି ଖବର। ଡେୱାଲ୍ଡ ବ୍ରେଭିସ୍ଙ୍କ ଧମାକା। 162 ରନ୍ର ବିସ୍ଫୋରକ ଇନିଂସ ଖେଳିଲେ ବେବି ଡିଭିଲିୟର୍ସ। ସାମିଲ ଥିଲା 13ଟି ଛକ୍କା। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଜୁନିୟର ଏବି ଡିଭିଲିୟର୍ସ ଭାବେ ପରିଚିତ ଡିୱାଲ୍ଡ ବ୍ରେଭିସ୍ ଆଜି ତାଙ୍କ ନାଁ ପ୍ରମାଣ କରିଛନ୍ତି। ଟି20 ଇତିହାସରେ ଏକ ଐତିହାସିକ ପାଳି ଖେଳି ସାରା ଦୁନିଆକୁ ସେ ଆଚମ୍ବିତ କରିଦେଇଛନ୍ତି। ଏହି ପାଳି ସହିତ ସେ ବିଶ୍ୱକୁ ବୁଝାଇ ଦେଇଛନ୍ତି ଯେ କାହିଁକି ତାଙ୍କୁ ବେବି ଡିଭିଲିୟର୍ସ ବୋଲି ଆଖ୍ୟା ଦିଆଯାଇଛି। ମାତ୍ର 57 ବଲ୍ରୁ ସେ 62 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି ବ୍ରେଭିସ୍। ତେବେ ଏହି ପାଳିରେ ସାମିଲ ରହିଛି 13ଟି ବିଶାଳ ଛକା ଏବଂ 13ଟି ଚୌକା। ସିଏସ୍ଏ ଟି20ରେ ଏଭଳି କରିସ୍ମା ଦେଖାଇଛନ୍ତି ଡେୱାଲ୍ଡ ବ୍ରେଭିସ୍। ଦକ୍ଷିଣ ଆଫ୍ରିକାର ଜୁନିୟର ଏବିକୁ ଆଜି ଏକ ଭୟଙ୍କର ରୂପରେ ଦେଖିବାକୁ ମିଳିଛି। ସାଉଥ ଆଫ୍ରିକାରେ ଚାଲିଥିବା ସିଏସ୍ଏ ଟି20 ଲିଗ୍ରେ ନାଇଟ୍ସ ବିପକ୍ଷରେ ଏହି ଧୂଆଁଧାର ପାଳି ଖେଳିଛନ୍ତି ବେବି ଡିଭିଲିୟର୍ସ। ଟାଇଟନ୍ସ ପକ୍ଷରୁ ଦଳର ପାଳି ଆରମ୍ଭ କରିବାକୁ ଆସିଥିଲେ ବ୍ରେଭିସ୍ ଏବଂ ଆସୁ ଆସୁ ବୋଲରଙ୍କୁ ସେ ଟାର୍ଗେଟ କରିଥିଲେ ଭୟାନକ ରୂପରେ। ମାତ୍ର 18 ବଲରୁ ଅର୍ଦ୍ଧଶତକ ଏବଂ 35 ବଲରୁ ସେ ନିଜ ଶତକ ହାସଲ କରିନେଇଥିଲେ। ତେବେ କେବଳ ଶତକରେ ଅଟକି ନଥିଲା ତାଙ୍କର ଏହି ବିସ୍ଫୋରକ ଇନିଂସ। 57 ବଲରେ ସେ 62 ରନ୍ର ଏକ ବିଶାଳ ସ୍କୋର କରିଛନ୍ତି ବେବି ଡିଭିଲିୟର୍ସ। ବ୍ରେଭିସ୍ଙ୍କ ଏହି ଐତିହାସିକ ପାଳିରେ 13ଟି ଛକ୍କା ଏବଂ 13ଟି ଚୌକା ସହ ମୋଟ 26ଟି ବାଉଣ୍ଡ୍ରି ମାରିଛନ୍ତି। 19 ବର୍ଷୀୟ ଏହି ଖେଳାଳିଙ୍କର ଏମିତି ପାଳିକୁ ଦେଖି ଏବେ ସାରା ବିଶ୍ୱ ତାଙ୍କର ଦିବାନା ପାଲଟି ଯାଇଛି। ତେବେ ବ୍ରେଭିସ୍ଙ୍କ ଏଭଳି ମାଡ଼ରେ ଟାଇଟନ୍ସ 20 ଓଭରରେ 3 ୱିକେଟ୍ ହରାଇ 272 ରନ୍ର ଏକ ବିଶାଳ ଟାର୍ଗେଟ ଦେଇଥିଲା। 284.21 ଷ୍ଟ୍ରାଇକ୍ ରେଟ୍ରେ ସେ ଏହି ପାଳି ଖେଳି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଦଳ ତରଫରୁ ଓପନିଂ କରିବାକୁ ଆସିଥିବା ବ୍ରେଭିସ୍ ଶେଷ ଓଭରରେ ଆଉଟ୍ ହୋଇଥିଲେ। ତେବେ ଟି20 କ୍ରିକେଟରେ ସର୍ବଶ୍ରେଷ୍ଠ ପାଳି ଖେଳିବା ରେକର୍ଡରୁ ମାତ୍ର ଅଳ୍ପ ଦୂରରେ ରହିଗଲେ ବ୍ରେଭିସ୍। ଏହି ରେକର୍ଡ ଏବେ କ୍ରିସ୍ ଗେଲଙ୍କ ନାମରେ ରହିଛି। ଆଇପିଏଲରେ ସେ 175 ରନ୍ର ପାଳି ଖେଳି not out ରହିଥିଲେ। ତେବେ ବ୍ରେଭିସ୍ ଏହି ଇନିଂସ ସହିତ ଟପ୍ 5ରେ ନିଜର ନାମ ଲେଖାଇଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଡେୱାଲ୍ଡ ବ୍ରେଭିସ୍ କ'ଣ କ୍ରିସ୍ ଗେଲଙ୍କ ଏହି ରେକର୍ଡ ଭାଙ୍ଗି ପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।